ଏକଦା ପଶ୍ଚିମବଙ୍ଗକୁ ଟିଏମସିର ଗଡ଼ କୁହାଯାଉଥିଲା, ହେଲେ କ୍ଷମତାରୁ ଯିବା ପରେ ଦଳ ବିଭାଜନ ସହ ଅସ୍ତିତ୍ୱ ପାଇଁ ସଂଘର୍ଷ କରିବାରେ ଲାଗିଲାଣି, ଯାହାକୁ ନେଇ ଓଡ଼ିଶା ରାଜନୀତି ମଧ୍ୟ ସରଗରମ ହୋଇଛି। ଏହାରି ଭିତରେ ବିଜେପି ରାଜ୍ୟ ସଭାପତିଙ୍କ ବୟାନ ନିଆଁରେ ଘିଅ ଢାଳିଛି, ଯାହାର ଜବାବ ରଖିଛି ବିଜେଡି।
ବଙ୍ଗରେ ଝଡ, ଓଡ଼ିଶାରେ ଡର। କାରଣ ଟିଏମସି ଉପରେ ବିଜେପିର ସର୍ଜିକାଲ ଷ୍ଟ୍ରାଇକରେ ତୃଣମୂଳ ସ୍ତରରୁ ଟିଏମସି ଦୋହଲିଗଲାଣି। ସେପଟେ ମହାରାଷ୍ଟ୍ରରେ ମଧ୍ୟ ମହାଷ୍ଟ୍ରାଇକ ଉଦ୍ଧବଙ୍କୁ ଦୁର୍ବଳ କରିଦେଲାଣି। ବଙ୍ଗ ପରେ ଏବେ ଓଡ଼ିଶା ପାଳି ପଡ଼ିବ ବୋଲି ନେତାଏ ଟୁପୁରୁ ଟାପୁରୁ ହେଉଛନ୍ତି, ଯାହାକୁ ନେଇ ଓଡ଼ିଶା ରାଜନୀତିରେ ହଲଚଲ ଦେଖାଦେଇଛି। ବିଜେଡିର ତିନି ଜଣ ସାଂସଦଙ୍କ ପରି ଏକ ବଡ଼ ବିଧାୟକ ଗୋଷ୍ଠୀ ବିଜେପି ସହ ଯୋଗାଯୋଗରେ ଅଛନ୍ତି କି, ସେ ଚର୍ଚ୍ଚା ଲାଗି ରହିଛି। ଏହାରି ଭିତରେ ବିଜେପି ସଭାପତିଙ୍କ ବୟାନ ନିଆଁରେ ଘିଅ ଢାଳିଛି। ସେ କହିଛନ୍ତି, ବିଜେଡିର ଅନେକ ନେତା ଆମ ସହ ଯୋଗାଯୋଗରେ ଅଛନ୍ତି, ଏମିତିକି ଆମ ମାଇଣ୍ଡ ଓପନ୍ ଅଛି। ରାଜନୈତିକ ସ୍ଥିତି ଦେଖି ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ କହି ରାଜନୈତିକ ପାଣିପାଗକୁ ସରଗରମ କରିଛନ୍ତି। ସେପଟେ ମନମୋହନଙ୍କୁ କଡ଼ା କାଉଣ୍ଟର କରିଛନ୍ତି ବିଧାୟକ ଅରୁଣ ସାହୁ। ବିଜେପି କଥାରେ ଅଧିକ, କାମରେ ନୁହେଁ ବୋଲି କହି ଛିଗୁଲାଇଛନ୍ତି। ଏହା କେବଳ ନିଜ ଦଳର ଅସନ୍ତୋଷ ଚାପିବାକୁ ଥୋପ।
ବିଜେଡି କଂଗ୍ରେସ ସମସ୍ତେ ଯୋଗାଯୋଗରେ ଅଛନ୍ତି। ମିଶିବା ପାଇଁ ସବୁଦିନ ଆମେ ତୃଣମୂଳ ସ୍ତରରେ ୱାର୍ଡ଼ ଲେବୁଲ, ବୁଥ୍ ଲେବୁଲ ମିଶ୍ରଣ କରୁଛୁ। ଯେଉଁମାନେ ମିଶିବେ ଆମ ସାଙ୍ଗରେ, ଓପନ୍ ଅଛି ମାଇଣ୍ଡ ଆମର।
ଆମେ ଦେଖିବୁ, ଅପେକ୍ଷା କରିବୁ ସେ କେତେବେଳେ କାହାକୁ ନେଉଛନ୍ତି, କିଏ ଯାଉଛି। ଯେମିତି ରାଜ୍ୟସଭାରେ ଗୋଟେ ଗୋଟେ ନେଇଛନ୍ତି, ଆମେ ଅପେକ୍ଷା କରିବୁ। କିନ୍ତୁ ମୋତେ ଲାଗୁଛି ଏଇଟା ତାଙ୍କର କେବଳ ନିଜ ଦଳର ଅସନ୍ତୋଷକୁ ଚାପିବାକୁ ଏଇଟା ଗୋଟେ ଥୋପ।
ସେପଟେ ବିଜେଡି ପାଇଁ ଘାତକ ହୋଇପାରନ୍ତି ନିଲମ୍ବିତ ବିଧାୟକ। କାରଣ ସେମାନେ ବିଜେଡି ବିରୋଧରେ ଖୋଲାଖୋଲି ବିଦ୍ରୋହ ଆରମ୍ଭ କରିଦେଇଛନ୍ତି। କୁହାଯାଉଛି, ବିଜେଡିକୁ କ୍ଷତି ପହଞ୍ଚାଇବା ପାଇଁ ବିଦ୍ରୋହୀ ବିଧାୟକଙ୍କ ମାଧ୍ୟମରେ ବିଜେଡି ବଡ଼ ଯୋଜନା କରୁଛି। ଏହାରି ଭିତରେ ପୁରୁଣା ନେତୃତ୍ୱଙ୍କୁ ପୁଣି ଟାର୍ଗେଟ କରିଛନ୍ତି ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ। ବରିଷ୍ଠ ନେତା କାହାକୁ ଲିଫ୍ଟ ଦେବାକୁ ଚାହୁଁନାହାନ୍ତି, ଫଳରେ ନୂଆ ପିଢ଼ି ନ ଆସିବା ପର୍ଯ୍ୟନ୍ତ ବିଜେଡି ଆଗକୁ ଯିବନି କହି ପରୋକ୍ଷରେ ଦଳକୁ ଚେତାବନୀ ଦେଇଛନ୍ତି। ଜବାବରେ ବରିଷ୍ଠ ବିଧାୟକ ଅଶ୍ୱିନୀ ପାତ୍ର କହିଛନ୍ତି, ଦଳରେ ବରିଷ୍ଠଙ୍କ ଅଭିଜ୍ଞତାର ଆବଶ୍ୟକତା ରହୁଛି। ଯଦି କିଏ ବରିଷ୍ଠ ନେତା ଭୁଲ କରୁଛି, ତାହା ସଭାପତି ବିଚାର କରିବେ, କିନ୍ତୁ ଦଳକୁ ଏବେ ଏକଜୁଟ ହୋଇ ଲଢ଼ିବାର ଆବଶ୍ୟକତା ଅଛି।
ଯେଉଁମାନେ ସବୁ ୟଙ୍ଗ ଜେନେରେସନ୍ ବାହାରିଛନ୍ତି, ୟଙ୍ଗ ନେତାମାନେ ବାହାରିଛନ୍ତି, ତାଙ୍କୁ ସୁଯୋଗ ଦିଆଯାଉ ଯଦି ବିଜୁ ଜନତା ଦଳକୁ ଆଗକୁ ନେବାର ଅଛି। ସେସବୁ ନ କରିକିରି ଆଜି ସେଇ ଯେଉଁମାନେ 24 ବର୍ଷ ପୂର୍ବରୁ ଯେଉଁମାନଙ୍କୁ ଆଗରେ ଦେଖିଥିଲେ, ଆଜି ବି ସେଇମାନେ।
ସଭାପତି ଅଛନ୍ତି ଦଳର, ଅନୁଧ୍ୟାନ କରୁଛନ୍ତି କିଏ ଦଳ ପାଇଁ ଭଲ କାମ କରୁଛି, କିଏ ଦଳ ପାଇଁ କ୍ଷତି କରୁଛି। ତେଣୁ ସେ ଅନୁସାରେ ସେ ପଦକ୍ଷେପ ନେବେ।
ସେପଟେ ଜାତୀୟ ରାଜନୀତିକୁ ଦେଖିଲେ ଅଣ ଏନ୍ଡିଏ ଦଳଗୁଡ଼ିକ ଉପରେ ଏବେ ବିଜେପିର ନଜର ରହିଛି। ବିଶେଷ କରି ଯେଉଁ ଆଞ୍ଚଳିକ ଦଳ ବିଜେପିକୁ ଚ୍ୟାଲେଞ୍ଜ କରିଛନ୍ତି, ସେସବୁ ଦଳ ଏବେ ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଥିଲା ପରି ମନେ ହେଉଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ସରୋଜ ମଲ୍ଲିକ ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।